ସୋସିଆଲ ମିଡ଼ିଆରେ ଗତକାଲି ରାତିରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି ଯେ ବାଣୀପଦା ଗ୍ରାମ ପଞ୍ଚାୟତରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଘେରିଛନ୍ତି ଗ୍ରାମବାସୀ। କିନ୍ତୁ ଏ ଭିଡ଼ିଓର ସତ୍ୟାସତ୍ୟ କେତେ ରହିଛି, ଏ ଭିଡ଼ିଓ କାଳ୍ପନିକ କି ବାସ୍ତବିକ, ତାହା ମଧ୍ୟ ସନ୍ଦେହ ରହିଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆମ ସହିତ ଅଛନ୍ତି। ସାର୍, କାଲିର ପ୍ରଚାର ସମୟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ତାକୁ ନେଇ କ'ଣ କହିବେ?
ଗତକାଲି 11 ନମ୍ବର ଜୋନ୍ କଟକ ଜିଲ୍ଲାର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯାହାଙ୍କୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର ସଭାପତି ଟିକେଟ୍ ଦେଇଛନ୍ତି, କାଲି ପ୍ରଥମ କରି ସେ ବାଣୀପଦା ପଞ୍ଚାୟତ, ତାଙ୍କ ନିଜ ପଞ୍ଚାୟତକୁ ଯାଇଥିଲେ ଘରକୁ ଘର ବୁଲିବା ପାଇଁ। ମୋତେ ମଧ୍ୟ ଅନୁରୋଧ କରିଥିଲେ ପୂର୍ବତନ ବିଧାୟକ ଭାବରେ ସେ ଜାଗାକୁ ଯିବା ପାଇଁ। ଯାଇ ବସି କିଛି ବାଣୀପଦା ସେ ହରିଜନ ସାହିର କିଛି ମା' ମାନେ, କିଛି ଗୁରୁଜନମାନେ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ଯେଉଁ ଆଲୋଚନାରେ ସୁନ୍ଦର ଭାବରେ ଆଲୋଚନା ଚାଲିଥିଲା, କିଛି ଦୁଇ ତିନି ଜଣ ମଦ୍ୟପ ସେ କାହାରି ପ୍ରରୋଚନାରେ ଆସି ନିଜ ନିଜ ଭିତରେ, ମୋ ଆଡ଼କୁ ଇଙ୍ଗିତ କରି କିଛି କହିନାହାନ୍ତି, କିନ୍ତୁ ନିଜ ନିଜ ଭିତରେ ବହୁତ ଗୁଡ଼ାଏ ଅଶାଳୀନ ଭାଷା ପ୍ରୟୋଗ ମଧ୍ୟ କରୁଥିଲେ। ତାଙ୍କୁ ସେ କଥା ଶୁଣି ମଧ୍ୟ ବିରକ୍ତି ଭାବ ପ୍ରକାଶ କରିଥିଲେ। କିନ୍ତୁ ଭାବୁଛି ଏଥିରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ଭଳି ସେଠି ମଧ୍ୟ ଲାଗିଲା। ଆଉ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କଟକ ଚୌଦ୍ୱାରରେ ଏବଂ ଏଇ ଯେଉଁ ବାଣୀପଦା ପଞ୍ଚାୟତରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଘରେ ଘରେ ସମସ୍ତେ ମଧ୍ୟ ଜାଣନ୍ତି, ଆଉ ପ୍ରତ୍ୟେକଟି ପରିବାର ଏବଂ ସମସ୍ତଙ୍କର ଭଲ ପାଇବା ମଧ୍ୟ ଅଛି।
ଆଉ ଗୋଟିଏ କଥା, ଯେତେବେଳେ ଆମେ ପାଞ୍ଚଟି ପଞ୍ଚାୟତ ବୁଲୁଛୁ, ସେତେବେଳେ ଘରେ ଘରେ ପ୍ରଭାତ ବିଶ୍ୱାଳଙ୍କ ଲୋକପ୍ରିୟତା କେଉଁଠି ନା କେଉଁଠି ଦ୍ୱିଗୁଣିତ ବଢ଼ିଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯେଉଁ ଯୋଜନା ରହିଛି ତାହା ମଧ୍ୟ ବାସ୍ତବିକ ଭାବେ ପହଞ୍ଚୁଛି ବୋଲି ଗ୍ରାମବାସୀମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି। ୟାକୁ ନେଇକି ବାଣୀପଦାର ହରିଜନ ବସ୍ତିରେ ଏଭଳି ଏମିତି କ'ଣ ସ୍ଥିତି ଉପୁଜିଲା ଯାହା ପାଇଁ ଏଭଳି ହେଲା ଏବଂ ତାଙ୍କର ସମସ୍ୟା କେବେ ସମାଧାନ ହେବ?
ଏଇ ସେ ବସ୍ତିଟିରେ କିଛି ଗରିବ ଲୋକ ସେମାନଙ୍କର ଘର ପାଇନାହାନ୍ତି, ଏହା ସତ୍ୟ। ସେ ଅଭିଯୋଗ ପୂର୍ବତନ ବିଧାୟକ ଭାବରେ ମୋ ସହିତ କରୁଥିଲେ ଏବଂ ଏବେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନା ଚାଲିଛି, ବିଜୁ କୁଡ଼ିଆ ମଧ୍ୟ ଆସିନାହିଁ। ଆଉ ଏ ସମ୍ପର୍କରେ ଆଗରୁ ମଧ୍ୟ ସରପଞ୍ଚ ଏ ବାଣୀପଦା ପଞ୍ଚାୟତର ବିଧାୟକ ସୌଭିକ ବିଶ୍ୱାଳକୁ ମଧ୍ୟ ଜଣାଇଥିଲେ। ଯେହେତୁ ଆସିନାହିଁ, ସମ୍ଭବପର ହେଇନି ସେଇ ଗରିବ ଲୋକଙ୍କୁ ବିଜୁ କୁଡ଼ିଆ ଦେବା ପାଇଁ। ତେଣୁ ଯେଉଁଥିପାଇଁ ଲୋକ ସେ କଥାଟା ଆମକୁ ଜଣାଉଥିଲେ। ତେଣୁ କିଛି ଲୋକ, ନିର୍ବାଚନ ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କିଛି ଲୋକଙ୍କୁ ସେଟ୍ କରି ଗୋଟେ ହୋହାଲ୍ଲା କରିବା ଏ ଉଦ୍ଦେଶ୍ୟରେ ପଠାଇଛନ୍ତି। କିଛି ଫଳପ୍ରଦ କିଛି ହେବ ନାହିଁ। ନବୀନ ପଟ୍ଟନାୟକଙ୍କର ଏଭଳି ଭାବରେ ଲୋକପ୍ରିୟତା ଅଛି ଏବଂ ଆମ କାର୍ଯ୍ୟକ୍ରମ ବିଧାୟକ ଥିବା ସମୟରେ ଯେତେ ଗୁଡ଼ିଏ କଟକ ଚୌଦ୍ୱାରରେ, ବିଶେଷ କରି ବାଣୀପଦା ପଞ୍ଚାୟତରେ ହେଉ, ପାଞ୍ଚଟି ପଞ୍ଚାୟତରେ, ଚୌଦ୍ୱାର ମ୍ୟୁନିସିପାଲିଟିରେ, କଟକ ମହାନଗର ନିଗମରେ, ଚୌଦ୍ୱାର କଟକ ଭାଗରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ସ୍ପଷ୍ଟ ବାରି ହୋଇପଡ଼ୁଛି। ସମସ୍ତେ ପାନ ଦୋକାନଠୁ ଆରମ୍ଭ କରି, ରିକ୍ସାବାଲାଠୁ ଆରମ୍ଭ କରି, ଛୋଟ ଶ୍ରମିକଠୁ ଆରମ୍ଭ କରି, ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଯଥେଷ୍ଟ ଆଶୀର୍ବାଦ ଅଛି। ତେଣୁ କିଛି ଲୋକ ରାଜନୀତିରେ ଯେତେବେଳେ ଅଛୁ, କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏକଥା କରିବା ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ଭାବୁଛି ସେଥିରେ କୌଣସି ନିର୍ବାଚନରେ ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକର ଏଭଳି ଲୋକପ୍ରିୟତା ଦେଖିବେ, 11 ନମ୍ବର ଜୋନ୍ ହାଏଷ୍ଟ ଭୋଟରେ କଟକ ଜିଲ୍ଲାରେ ନିଶ୍ଚିନ୍ତ ଭାବରେ ଆମ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ଜୟଯୁକ୍ତ ହେବେ।
ନିଶ୍ଚିତ ଭାବେ ଦେଖୁଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଭଳି ଘଟଣାକୁ ରାଜନୈତିକ ଷଡ଼ଯନ୍ତ୍ର କହି ନିନ୍ଦା କରିଛନ୍ତି, ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ସମର୍ଥିତ ପ୍ରାର୍ଥିନୀ ରହିଛନ୍ତି, ସେ ମଧ୍ୟ ଆଶା ଏବଂ ଭରସା ରଖିଛନ୍ତି ଯେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ବୋଲି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ବାଧୀକାର ନିଉଜ।